ପହଲଗାମ ଆକ୍ରମଣର ବଡ଼ ପ୍ରତିଶୋଧ। ୟା ଭିତରେ ଯାହା ଖବର ଆସୁଛି, ଚାନ୍ଦିପୁରରେ ଆଜି ସୁରକ୍ଷା ବୈଠକ ରହିଛି। ଆଜି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସୁରକ୍ଷା ବୈଠକ ଏବଂ ଏ ସୁରକ୍ଷା ବୈଠକ ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି ଡାକିଛନ୍ତି। ଅପରାହ୍ନ 2ଟାରେ ପିଏକ୍ସି କ୍ୟାମ୍ପସରେ ବୈଠକର ଆହ୍ବାନ ଦିଆଯାଇଛି। ଆଜି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସୁରକ୍ଷା ବୈଠକ ରହିଛି। ସୁରକ୍ଷା ବୈଠକ ଡାକିଛନ୍ତି ପୂର୍ବାଞ୍ଚଳ ରେଞ୍ଜ ଆଇଜି। ଅପରାହ୍ନ 2ଟାରେ ପିଏକ୍ସି କ୍ୟାମ୍ପସରେ ବୈଠକ ବସିବା ନେଇ ସୂଚନା ରହିଛି। ପହଲଗାମ ଆତଙ୍କୀ ଆକ୍ରମଣର ବଡ଼ ପ୍ରତିଶୋଧ ନେଉଛି ଭାରତ ଏବଂ ପାକ୍ ଛାତି ଉପରେ ଭାରତର ଇଏ ଘନ ଘନ ଆକ୍ରମଣ ପାକିସ୍ତାନକୁ ଭାରି ପଡ଼ିଛି ଏବଂ ଏୟାର ଷ୍ଟ୍ରାଇକ୍ କରାଯାଉଛି ଏବଂ ଆକାଶ ମାର୍ଗରେ ପାକିସ୍ତାନର ପ୍ରତିଟି ଆକ୍ରମଣକୁ ବା ପ୍ରତିଟି ମିସାଇଲକୁ ଭାରତ ନିଷ୍କ୍ରିୟ କରୁଛି। ଭାରତର ଏୟାର ଡିଫେନ୍ସ ସିଷ୍ଟମ ନିଷ୍କ୍ରିୟ କରୁଛି। ମେଜର ସ୍ୱାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମେଜର ସ୍ୱାଇଁ, ଯାହା ଆମେ ଆଲୋଚନା କରୁଥିଲେ ଯେ ଇଟ୍ କା ଜବାବ ଏଠି ପଥରରେ ଦିଆଯାଇଛି ଏବଂ ପାକିସ୍ତାନର ଅବସ୍ଥା ଆଗକୁ କଣ ହେବ ହୁଏତ ପାକିସ୍ତାନ ବି ତା ଆକଳନ କରିନଥିବ, କିନ୍ତୁ ୟା ଭିତରେ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ପାକିସ୍ତାନର ଯୋଉ ଆତଙ୍କୀ ଅଡ୍ଡା ରହିଛି, ଭାରତ ସେ ସ୍ଥାନ ଉପରେ ଜାରି ରହିଛି। ମେଜର ସ୍ୱାଇଁ, ଆମେ ସେ ବାବଦରେ ଆଲୋଚନା କରିବା। ଆମର ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରକାନ୍ତ, ସୁରକ୍ଷା ବୈଠକ ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି ଡାକିଛନ୍ତି ଏବଂ ଇଏ ଅପରାହ୍ନ 2ଟା ସମୟ ପିଏକ୍ସି କ୍ୟାମ୍ପସରେ ବସିବା ନେଇ କୁହାଯାଉଛି। କଣ ସୂଚନା ଏ ବାବଦରେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ପାକିସ୍ତାନର ଭାରତର କିଛି ସ୍ଥାନ ଉପରେ ଆଟାକ୍ କରିଥିଲା ଏବଂ ତାର ପ୍ରତି ଆଟାକରେ ଯେତେବେଳେ ପାକିସ୍ତାନକୁ କାଲି ଭାରତ ପୁରା ତାଣ୍ଡବ ରଚିଛି ପାକିସ୍ତାନ ଛାତି ଉପରେ ପଶିକି, କରାଚି ଆଇଏନଏସ୍ ବିକ୍ରାନ୍ତ କଥା କୁହନ୍ତୁ, ଇଏ ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିଲା, ସେତେବେଳେ ହିଁ ତୁରନ୍ତ ଗୋଟିଏ ନିର୍ଣ୍ଣୟ ନିଆଯାଇଥିଲା କି ବାଲେଶ୍ୱରର ଯୋଉ ଚାନ୍ଦିପୁରର ଡିଆରଡିଓ ରହିଛି, ସେଇଟାରେ ହିଁ ଗୋଟିଏ ବୈଠକ ବସାଯିବ, ଯୋଉଥିରେ ପିଏକ୍ସି ର ଡାଇରେକ୍ଟର ରହିବେ, ତା ସହିତ ଆଇଟିଆର ର ଡାଇରେକ୍ଟର ରହିବେ, ତା ସହିତ ବାଲେଶ୍ୱର ଜିଲ୍ଲାପାଳ ରହିବେ ଏବଂ ଏସପି ମଧ୍ୟ ରହିବେ, ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ଏଥିରେ ଯୋଗ ଦେଇପାରନ୍ତି। ତେବେ କିଭଳି ଭାବରେ ଡିଆରଡିଓ କୁ ସୁରକ୍ଷିତ କରାଯାଇ ପାରିବ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଆହୁରି ବଢେଇ ଦିଆଯାଇ ପାରିବ, ତା ପାଇଁ ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ପୁରା ସମସ୍ତେ ସଜାଗ ହୋଇଛନ୍ତି। ଆପଣ ଜାଣିଥିବେ, ଡିଆରଡିଓ ଇଏ ଗୋଟେ ବର୍ତ୍ତମାନ ସମ୍ବେଦନଶୀଳ ଜାଗା ବାଲେଶ୍ୱର। ଏମିତି ଆଜି ଯଦି ପାକିସ୍ତାନର ଛାତି ଉପରେ ଭାରତର ସୈନିକ, ଭାରତର କ୍ଷେପଣାସ୍ତ୍ର ତାଣ୍ଡବ ରଚୁଛି, ଶିବ ତାଣ୍ଡବ ରଚି ପାରୁଛି, ତାହେଲେ ତାର କୋଉଠି ନା କୋଉଠି ତାକୁ ଶକ୍ତି ଯୋଗାଏ ଡିଆରଡିଓ। ଏଠାରୁ ଯୋଉ ଯୋଉ କ୍ଷେପଣାସ୍ତ୍ର ପରୀକ୍ଷଣ ହୁଏ, ତାର ପରୀକ୍ଷଣ ଦ୍ଵାରା ସଫଳ ପରୀକ୍ଷଣ ପରେ ହିଁ ଇଏ ପାକିସ୍ତାନ ଉପରେ ସଫଳ ପ୍ରହାର କରୁଛି ଭାରତ। ତ ତେବେ କୋଉଠି ନା କୋଉଠି ଇଏ ଯୋଉ ଡିଆରଡିଓ ଅଞ୍ଚଳ ରହିଛି, ଇଏ ବହୁତ ସମ୍ବେଦନଶୀଳ ଅଞ୍ଚଳ ଯେହେତୁ, ସେଇପାଇଁ ଆଜି 2ଟା ବେଳେ ମିଟିଂ ରହିଛି। ଏଇ ମିଟିଂ ଯେହେତୁ ଚାନ୍ଦିପୁର ଡିଆରଡିଓ କୁ ବର୍ତ୍ତମାନ ହାଇ ଆଲର୍ଟ ରେଡ୍ ଜୋନରେ ରଖାଯାଇଛି, ହୁଏତ ଯୋଉ ପାକିସ୍ତାନ ଶତ୍ରୁପକ୍ଷ ରହିଛି, ସିଏ ହୁଏତ ଟାର୍ଗେଟ କରିବ ଡିଆରଡିଓ କୁ, କାରଣ ତା ପାଖରେ ଯେତେବେଳେ ସିଏ ବର୍ତ୍ତମାନ ସିଭିଲିୟନଙ୍କ ଉପରେ ଆଟାକ୍ କରୁଛି, କୋଉଠି ନା କୋଉଠି ଭାରତର ଡିଫେନ୍ସ ସିଷ୍ଟମକୁ ମଧ୍ୟ ସିଏ ଭାଙ୍ଗିବା ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ଚେଷ୍ଟା କରିବ। ତା ପାଇଁ ଡିଆରଡିଓ ଗୋଟିଏ ବଡ ସୁଦୃଢ ଭୂମି ବୋଲି ଆମେ କହିପାରିବା ବା ଗୋଟେ ମାଇଲ ଖୁଣ୍ଟ ବୋଲି କହିପାରିବା, ତାକୁ ଆଟାକ୍ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଆପଣ ଦେଖିଥିବେ, କିଛି ଦିନ ତଳେ ବାଲେଶ୍ୱରରେ ମଧ୍ୟ ବର୍ତ୍ତମାନ ଚେକିଂ ବ୍ଲକିଂ ମଧ୍ୟ ହଉଥିଲା। କିଛି 2 ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ, ଯୋଉଥିରେ ବାଲେଶ୍ୱରକୁ ପଶିବା ପାଇଁ ବା ଡିଆରଡିଓ କୁ ଯିବା ପାଇଁ ବିଶେଷ କରି ଯୋଉ ରାସ୍ତା ରହିଛି, ବାଲେଶ୍ୱର ସହର ଦେଇ ଗୋଟିଏ ମାତ୍ର ରାସ୍ତା, ସେ ରାସ୍ତା ଉପରେ ବାଲେଶ୍ୱର ପୁଲିସ ପୁରା ଦିନ ରାତି ବ୍ଲକିଂ ଚେକିଂ କରୁଥିଲା। ଯୋଉ ଯୋଉ ଲୋକମାନେ ଯିବା ଆସିବା କରୁଥିଲେ, ତାଙ୍କ ଗାଡି ଡିକି ତାଙ୍କୁ ମଧ୍ୟ ଯାଞ୍ଚ କରୁଥିଲା, ତାଙ୍କର ସବୁ କିଛି କାର୍ଡ ଦେଖୁଥିଲା, I card ଦେଖୁଥିଲା। ଇଏ ପୁରା ତମାମ ଜିନିଷ ଉପରେ ସେ ନଜର ରଖୁଥିଲା ବାଲେଶ୍ୱର ପୋଲିସ। ତେବେ ବର୍ତ୍ତମାନ କୋଉଠି ନା କୋଉଠି ଏଇଟା ସମୟ ଆସିଯାଇଛି ଯେତେବେଳେ ଡିଆରଡିଓ କୁ ସୁରକ୍ଷା ଦେବାକୁ ପଡିବ, କାରଣ ପାକିସ୍ତାନ ବି ଭଲ ଭାବେ ଜାଣିଛି, ପାକିସ୍ତାନର ଛାତି ଉପରେ ଯଦି ଆଜି ତାଣ୍ଡବ ରଚୁଛି ଭାରତ, ତାକୁ ଶକ୍ତି କୋଉଠି ନା
ଓକେ ଚନ୍ଦ୍ରକାନ୍ତ, ଆପଣ ନଜର ରଖିଥାନ୍ତୁ। ଆମେ ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯେ ଇଏ ସୁରକ୍ଷା ସମ୍ପର୍କିତ ବୈଠକରେ କଣ ଆଲୋଚନା କରାଯାଏ। ଯଦିଓ ବର୍ତ୍ତମାନ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବର୍ତ୍ତମାନ କଡ଼ା ସୁରକ୍ଷା ବଳୟରେ ଏବଂ ପୂର୍ବାଞ୍ଚଳରେ ଆଇଜିଙ୍କର ଇଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଅପରାହ୍ନ 2ଟାରେ ଇଏ ବୈଠକ ରହିଛି।